ବାରମ୍ବାର ଘରପୋଡ଼ିର ତଦନ୍ତ ଦାବି। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଧୁମାଲ ପଞ୍ଚାୟତ ନରସିଂହପୁର ହାଟ ଗ୍ରାମରେ ଘଟୁଛି ଅଘଟଣ। ସପ୍ତାହକ ମଧ୍ୟରେ ଦୁଇଥର ଅଗ୍ନିକାଣ୍ଡ ଘଟିଲାଣି। ଉକ୍ତ ଗ୍ରାମର ଦେବରାଜ ପାଢ଼ୀଙ୍କ ଚାଳ ଘରେ ଅଚାନକ ଅଗ୍ନିକାଣ୍ଡ ଘଟୁଥିବାରୁ ତାଙ୍କ ପରିବାର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। 3-4 ଦିନ ତଳେ ଦେବରାଜ ଓ ତାଙ୍କ ପରିବାର ରହୁଥିବା ଦୁଇ ବଖରା ଚାଳ ଘର ହଠାତ୍ ନିଆଁ ଲାଗିବାରୁ ଗାଁ ଲୋକେ ନିଆଁକୁ ନିୟନ୍ତ୍ରଣ କରିବା ପରେ ପୁନଃ ଅଗ୍ନିକାଣ୍ଡ ଘଟିବାରୁ ସ୍ଥାନୀୟ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରି ଫେରିବା ପରେ ପୁଣି ଅଚାନକ ଘରେ ଅଗ୍ନିକାଣ୍ଡ ଘଟିଥିବା ଦେବରାଜ ଓ ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ପାଢ଼ୀ।
କେଉଁଟା ଆପଣଙ୍କର?
ନରସିଂହପୁର।
କ'ଣ ହେଇଛି? କ'ଣ ଘର ପୋଡ଼ି ଯାଇଛି? କ'ଣ ଅସୁବିଧା କେମିତି କ'ଣ?
ସାର୍, ଆମେ ଆଉ କେମିତି ଜାଣିବୁ? ଏମିତି ତ ନିଆଁ ବାହାରିଲା ଶୁକ୍ରବାର ଦିନ 6ଟାରେ। 6ଟାରେ ବାହାରିଲା ଯେମିତି ଆମେ କହିଲୁ କରେଣ୍ଟରୁ ବାହାରିଛି ବୋଲି କରେଣ୍ଟ ତାର କାଟିଦେଲୁ। କାଟିଲା ପରେ ବି ନିଆଁ ବାହାରିଛି। ହେଲା, ଆମେ ନିଆଁ ନିଭା ନିଭି କରୁଛୁ। କରିକି ତା ପୂର୍ବ ଦିନ ବି ସେମିତି ନିଆଁ ବାହାରିଲା। ନିଆଁ ବାହାରିଲା ଯେମିତି ସେମିତି ନିଭା ନିଭି କରି କରିକା ସବୁ ଜିନିଷପତ୍ର ପୋଡ଼ିଗଲା। ପୋଡ଼ିଗଲା, ମୋ ପୁଅର ହାତ ବି ପୋଡ଼ିଯାଇଛି, ଝିଅର ବି ହାତ ପୋଡ଼ିଯାଇଛି, ଆଉ ବଡ଼ ଝିଅର ବି ହାତ ଫୋଟକା ସବୁ ହେଇଯାଇଛି, ବୋଉଙ୍କ ହାତ ବି ଫୋଟକା ହେଇଯାଇଛି। ଫୋଟକା ଜିନିଷପତ୍ର ବି ସବୁ ପୋଡ଼ିଯାଇଛି ଜିନିଷପତ୍ର। ତାପରେ ବି ନିଭେଇଲୁ ସବୁ। ଏଇ ଘର ସାରା ସବୁ ପଡ଼ିଥିଲା, ତାକୁ ସେଇଥିରୁ ପାଣି ପକେଇ ନିଭା ନିଭି କଲୁ। କଲା ପରେ ବି ରାତିରେ ପୁଣି ନିଆଁ ଉଠିଲା। ଉଠିକି ତା ପରଦିନ ବି ପୁଣି ମେନ୍ ସୁଇଚ୍ ଖୁଣ୍ଟିରୁ ବି କାଟିଦେଲୁ ତାର। ଲାଇନ୍ ବାଲା ବି କହୁଛନ୍ତି କିଛି ନାହିଁ, ତାରରେ କିଛି ନାହିଁ, ତାର ଭଲ ଅଛି, ତମେ କାହିଁ କାଟିଦେବାକୁ କହୁଛ? ଆମେ କହିଲୁ ନାଇଁ, ଆମକୁ ଭୟ ଲାଗୁଛି। ତାରରୁ ଯେତେବେଳେ ବାହାରିছে ନିଆଁ, ଆମକୁ ଭୟ ଲାଗୁଛି। ପିଲା ଛୁଆରେ ଘର, ଖୁଣ୍ଟିରୁ ସୁଦ୍ଧା କାଟିଲୁ ସାର୍, ସେଇ ଏବେ ନିଆଁ ଏଇଠି ଜଳୁଛି। କେମିତି ପ୍ରକାର ଆମେ ଚଳିବୁ? ମୋ ପିଲା ଛୁଆ କେମିତି ଚଳିବେ? ସବୁବେଳେ ବି ଅନ୍ୟ ଲୋକ ବି ପାଟିତୁଣ୍ଡ ବେଳେ ଧମକ ଦେଖାନ୍ତି, କହନ୍ତି ବି ଘର ଦ୍ୱାର ଜାଳି ପୋଡ଼ିଦେବୁ, ପିଲା ଛୁଆଙ୍କୁ ମାରି ହାଣିଦେବୁ, ତମକୁ ରଖେଇଦେବୁନି, ବି ଗାଁ ଗଣ୍ଡା ଘର ଦ୍ୱାର ବି ରଖେଇଦେବୁନୁ। ଆମେ କ'ଣ କରିବୁ? ଏଇଭଳିଆ ଉପାୟରେ ଏଇଠି ଘର ପଡ଼ିଛି। ଆମେ କାହାକୁ ଦେଖିନୁ ଆଖିରେ, କାହା କଥାକୁ ଏଇଟା ତ ଆପଣ ବି।
ଅଗ୍ନିକାଣ୍ଡରେ ତାଙ୍କ ଘରର ସମସ୍ତ ଆସବାବପତ୍ର ଓ ଗୃହ ସାମଗ୍ରୀ ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ନୂଆହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଖବର ପାଇ ଧୁମାଲୋ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ସିଂହ ଓ ବିଜେଡି ସଭାପତି ବିପନ୍ନଙ୍କ ପାଖରେ ପହଞ୍ଚି ଚୁଡ଼ା, ଗୁଡ଼, ବିସ୍କୁଟ ସମେତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଗୋ ବ୍ଲକ ଧୁମାଳା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ସିଂ। ବର୍ତ୍ତମାନ ମୁଁ ଗତକାଲି ସକାଳେ ଖବର ପାଇଲି ଯେ ଏମିତି ଦେବେନ୍ଦ୍ର ପାଢ଼ୀ, ନରସିଂହପୁର ହାଟ, ତାଙ୍କର ଘରେ ନିଆଁ ଲାଗିଯାଉଛି, ଯେ ଏଇଟା କେହି ଲଗାଉନାହାନ୍ତି, ଏଇଟା ଆପେ ଆପେ ଏଠି ନିଆଁ ଜଳୁଛି, ପୁଣି ବନ୍ଦ ହେଇଯାଉଛି, ପୁଣି ଆଉ କେଉଁଠି ଜଳୁଛି, କାଠ ଗୁଡ଼ାକ ମନକୁ ଜଳିଯାଉଛି। ମୁଁ ପୋଲିସ ପ୍ରଶାସନକୁ ଜଣାଇଥିଲି। ପୋଲିସ ପ୍ରଶାସନ ଆମ ଫାଣ୍ଡି ଅଧିକାରୀ ଆସିଥିଲେ, RI madam ବି ଆସିଥିଲେ। ତେଣୁ ଆମର ଯାହା ସହାୟତା କରିବା କଥା ପଞ୍ଚାୟତ ତରଫରୁ ଆମେ କରିଛୁ, ଆଗାମୀ ବି କରିବୁ। ମୁଁ ତହସିଲଦାରଙ୍କୁ କାଲି ଜଣାଇଥିଲି, RI madam ବି ଆସିଥିଲେ, ଜରି ଦେଇ ଯାଇଥିଲେ। ତେଣୁ ଏଇଟା କେହି ଲୋକ କରୁନାହାନ୍ତି, ଏଇଟା ଅଲୌକିକ ଘଟଣା ବୋଲି ଆମେ ଅନୁମାନ କରୁଅଛୁ। ତେଣୁ ସମ୍ପୂର୍ଣ୍ଣ ଘରଟି ଜଳିଯାଇଛି। ସ୍ୱାଭାବିକ ଲୋକ, ଦାରିଦ୍ର୍ୟ ଲୋକ ସିଏ। ତେଣୁ ଏଇଟା ଆମେ ଅନୁଭବ କରୁଛେ କୌଣସି ଲୋକଙ୍କ ଦ୍ୱାରା ଏଇଟା ହେଉନି, ଏଇଟା କୌଣସି ଅଲୌକିକ ଘଟଣା, କିଏ କ'ଣ ଗୁଣି ଗାଡ଼ି କରିଯାଇପାରେ ବୋଲି ଆମେ ସନ୍ଦେହ କରୁଛୁ। ଏଇଟା 100% ସିଓର ନୁହଁ, କିନ୍ତୁ ଆମେ ଦେଖାନ୍ତରେ ଏଇଟା କୌଣସି ଲୋକ ଲଗେଇ ନାହାନ୍ତି, ପୋଲିସ ପ୍ରଶାସନ ଆସିଥିଲେ। ଏ ତ କଥା ଆମର ରହିଛି।
ଆଗାମୀ ଦିନରେ ପ୍ରଶାସନ, ଆପଣ ସରକାର ତରଫରୁ, ପଞ୍ଚାୟତ ତରଫରୁ କ'ଣ ଆଉ ସାହାଯ୍ୟ କରିବେ?
ସାହାଯ୍ୟ ସମ୍ପୂର୍ଣ୍ଣ କରାଯିବ। ତାର ଘରଟି ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଘରଟି ଜଳିକି ଭାଙ୍ଗି ଯାଇଛି। RI madam ଲେଖାଲେଖି କରିଯାଇଥିଲେ, ଫାଣ୍ଡି ଗୋଟେ FIR ବି ଆମେ ଦର୍ଜ କରିଛୁ। ସେ ତହସିଲଦାର ବି କୁହାହେଇଛି, ଯାହା ଆମ ସରକାର ତରଫରୁ, ଆମ ପଞ୍ଚାୟତ ତରଫରୁ ଯାହା ସହାୟତା ସମ୍ପୂର୍ଣ୍ଣ ତାକୁ ସହଯୋଗ କରାଯିବ।
ଜଙ୍ଗଲ ବୋରି ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଏକ ପଲିଥିନ୍ ପ୍ରଦାନ କରିଥିଲେ। ପୁନଃ ନିଆଁ ଲାଗି ଉକ୍ତ ପଲିଥିନ୍ଟି ପୋଡ଼ିଯିବା ସହ ମା ଓ ପୁଅଙ୍କ ହାତ ପୋଡ଼ିଯାଇଥିବା ଦେଖାଦେଇଛି। ଏହି ନିଆଁ ଏକ ଭୌତିକ କାଣ୍ଡ ବୋଲି ଗ୍ରାମବାସୀ କହିଛନ୍ତି। କେହି ଜାଣିଶୁଣି ନିଆଁ ଲଗାଇ ଦେବେନ୍ଦ୍ରକୁ ହଇରାଣ କରିବାକୁ ଚେଷ୍ଟା କରୁଛି ବୋଲି କେତେକ ଗ୍ରାମବାସୀ କହିଛନ୍ତି। ସେ ଜଣେ ଗରିବ ଏବଂ ମନ୍ଦିର ପୂଜକ ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ଓ ଘର ଖଣ୍ଡେ ଯୋଗାଇ ଦେବାକୁ ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ସିଂ ଗୋପ ବିଡିଓ ଓ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।